ଶ୍ରୀଲିଙ୍ଗରାଜଙ୍କ ଅନୁକୂଳ ହେଲା ରୁକୁଣା ରଥ କାମ। ଏପ୍ରିଲ 16 ତାରିଖ ପବିତ୍ର ଅଶୋକାଷ୍ଟମୀରେ 3:30ରେ ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ନିୟମ ବିରୋଧରେ କାର୍ଯ୍ୟ କରିବା ଏବଂ ଖରାପ ଆଚରଣ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ 20ଟି ବିଦ୍ୟାଳୟର ମାନ୍ୟତା ବାତିଲ କଲା ସିବିଏସ୍ଇ। ପ୍ରଥମ ବିଦେଶୀ ସରକାର ମୁଖ୍ୟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ। ଭୁଟାନର ରାଜା ଜିଗ୍ମେ ଖେସର ନାମଗାଲ ୱାଙ୍ଗଚକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର ଅଫ୍ the Druk Gyalpo ସମ୍ମାନରେ କଲେ ସମ୍ମାନିତ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା। 6 ଦିନିଆ ଇଡି ରିମାଣ୍ଡରେ ପଠାଇଲେ କୋର୍ଟ। ମାର୍ଚ୍ଚ 28ରେ ପୁଣି ଥରେ କେଜରିୱାଲଙ୍କୁ କୋର୍ଟରେ କରାଯିବ ହାଜର। ଏମ୍ଏସ୍ପିରୁ ତଳକୁ ଖସିଲା ସୋରିଷ ଦର। ସରକାରଙ୍କ ହସ୍ତକ୍ଷେପ ନିବେଦନ କଲେ ଏଏସ୍ଇଏ। ଏପରି ପରିସ୍ଥିତି ଉପୁଜିଲେ ଉଦ୍ୟୋଗକୁ ବିଦେଶୀ ଆମଦାନୀ ଉପରେ ଭରସା କରିବାକୁ ପଡ଼ିପାରେ। ଓଡ଼ିଶା High Court junior grade typist DEO preliminary result ହେଲା ଘୋଷଣା। ଏପ୍ରିଲ 7ରେ ହେବ ଲାଙ୍ଗୁଏଜ ଟେଷ୍ଟ। ଇଜିପ୍ଟରୁ ମିଳିଲା 5000 ବର୍ଷ ତଳର ପୁରୁଣା ମଦ ହାଣ୍ଡି। ରହିଥିଲା ଇଜିପ୍ଟର ପ୍ରଥମ ରାଣୀ ମିରନିଥିଙ୍କ କବର ତଳେ। ବିଜେଡିର ମେଣ୍ଟ ନିବେଦନକୁ କେନ୍ଦ୍ରୀୟ ବିଜେପି କଲା ପ୍ରତ୍ୟାଖ୍ୟାନ। ମେଣ୍ଟ ଚର୍ଚ୍ଚାରେ ଲାଗିଲା ବିରାମ। ଆଜିଠୁ ସରଗରମ ହେବ ନିର୍ବାଚନୀ ମଇଦାନ। ସେପଟେ ସବୁ ଆସନରୁ ଲଢ଼ିବାକୁ ବିଜେଡି କଲା ଦାବି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଆଇପିଏଲ୍ 2024। ଉଦ୍ଘାଟନୀ ସମାରୋହ ଆରମ୍ଭରେ ଅଭିନେତା ଅକ୍ଷୟ କୁମାର, ଟାଇଗର ଶ୍ରଫ ଦେଖାଇଲେ ନିଜ ଜଲୱା। ଇତିହାସ ରଚିଲେ ବିରାଟ। ପ୍ରଥମ ଭାରତୀୟ ଭାବେ ଟି-୨୦ରେ ପୂରଣ କଲେ 12,000 ରନ୍।